ଢାଳି ହେଇଯିବ ତମେ, ଢାଳି ହେଇଯିବ, ଢାଳି ହେଇଯିବ। ଲାଗେନା, ଲାଗେନା। ସୁନା ସୁନା।
ସୁନା, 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 କ'ଣ ହଉଛି? ସୁନା, ସୁନା, କ'ଣ ହଉଛି? କ'ଣ ହଉଛି ସୁନା? ସୁନା, କ'ଣ ହଉଛି? ସୁନା, ନା, କ'ଣ ହଉଛି? ସୁନା, କ'ଣ ଖିଆ ହଉଛି?
ରହ। ସୁଟିଂରେ ସେପଟେ ବି କରୁନ, ସେଇ ଯୋଉ କହିଲି ମୁଁ ତାଙ୍କର।
ହାପି ଦୀପାବଳି। ଆପଣମାନଙ୍କୁ ଶ୍ରୀ ସ୍ୱପ୍ନା ବ୍ଲଗ୍କୁ ସ୍ୱାଗତ କରୁଛି। ଆଉ ଯଦି ମୋର ଭିଡ଼ିଓଟି ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଦେଖନ୍ତୁ, ଦୀପାବଳି କେମିତି ଆମର ପାଳନ କରୁଛୁ। ଆଉ ଏବେ ମୁଁ ଘରେ ଟିକେ ଦୀପ ଲଗେଇଦେବି, ତାପରେ ଏଇଠି ମୁରୁଜ ପକାଇ ଦେଉଛି। ଏଇଠି ମୁରୁଜ ପକାଇ ସାରିଲା ପରେ ତଳ ଫ୍ଲୋରରେ ଠାକୁର ଅଛନ୍ତି, ତ ସେଠି ବି ମୁରୁଜ ପକାଇଦେବି ଆଉ ଆମ ଗେଟ୍ ବାହାରେ ଗୋଟେ ମୁରୁଜ ପକାଇଦେବି। ତାପରେ ସବୁ ଦୀପ ଲଗେଇଦେବୁ, ତାପରେ ଆମେ ବାଣ ଫୁଟେଇବୁ। ତ ଦେଖନ୍ତୁ, ଏଇଠି ମୁଁ ମୁରୁଜ ପକାଇ ଦେଉଛି। ମୁଁ ଛାଞ୍ଚ ନେଇ ଆସିଛି ମାର୍କେଟରୁ କିଣିକି, ଆଉ ସେଇଥିରେ ହିଁ ପକାଇ ଦେଉଛି, କାରଣ ଶ୍ରୀ ବହୁତ ହଇରାଣ କରୁଛି, ହାତରେ ମୁରୁଜ ପକାଇ ପାରୁନି ମୁଁ। ଆଉ ତା ସହିତ ତାକୁ ବି ଧରିବାକୁ ପଡ଼ୁଛି, ସେ କିଛି କାମ କରେଇ ଦେଉନି। ତ ଏ ବର୍ଷ ଏତେ ଭଲ ମୁରୁଜ ମୁଁ ପକାଇ ପାରିନି। ଆର ବର୍ଷ ସେ ଯେତେବେଳେ ଜନ୍ମ ହେଇନଥିଲା, ଆଉ ସେତେବେଳେ ମୁଁ ବହୁତ ବଢ଼ିଆ ମୁରୁଜ ପକାଇଥିଲି। ତ ସେତେବେଳେ ତ ମୁଁ ବ୍ଲଗ୍ ଷ୍ଟାର୍ଟ କରିନଥିଲି, ତ ସେ ଭିଡ଼ିଓ କିଛି ମୋ ପାଖରେ ନାହିଁ ବର୍ତ୍ତମାନ। କିନ୍ତୁ ଏବେ ଶ୍ରୀ ହଇରାଣ କରୁଛି। ଏବେ ଦେଖନ୍ତୁ, ମୁଁ ମୁରୁଜ ପକାଇ ସାରିଲାଣି, ଏବେ ଦୀପ ଲଗେଇ ଦେଉଛି। ତ ଠାକୁରଙ୍କୁ ବି ଦୀପ ବୁଲେଇ ଦେବି। ତାପରେ ସବୁ ବାହାରେ ଇଶାଣରେ, ଚଉରାରେ ଆଉ ଗେଟ୍ ବାହାରେ ଆଉ ରୁମ୍ରେ, ସବୁ ରୁମ୍ରେ ଗୋଟେ ଗୋଟେ ଦୀପ ତ ଏଇଠି ମୁଁ ଠାକୁରଙ୍କ ପାଖରେ ଲଗେଇକି ରଖିଦେଉଛି, ତାପରେ ଆମେ ତଳକୁ ଯିବୁ।
ବାଣ ବି ଫୁଟଉନାହାନ୍ତି। ଆର ବର୍ଷ ନା କୋଉ ବର୍ଷ ଲଗେଇଥିଲେ, ଖାଲି ଗୋଟେ ଘଣ୍ଟାଏ ଫୁଟିଲାନି ଗୋଟେ ବାଣ।
ହୁଁ।
ତଳକୁ ନେଇଯିବା କେତେଟା ଦୀପ ଆଉ ଆସିଲେ ବାକି ଆମ ଆମେ ଶୋଇବ, ସେ ସେମିତି ହେଉଛି। ଏଇଠି ମୁଁ ତଳ ଫ୍ଲୋରକୁ ପଳେଇ ଆସିଲାଣି। ଠାକୁରଙ୍କ ପାଖରେ ମୁରୁଜ ପକାଇ ଦେଉଛି। ଆଉ ଶ୍ରୀର ତା ବାପାର ସେପଟେ ବସିଛନ୍ତି, ବୋଉ ବି ସେପଟେ ବସିଛନ୍ତି। ଆଉ ମୁଁ ଏଠି ପକାଇ ଦେଇଛି ଠାକୁରଙ୍କ ପାଇଁକା ମୁରୁଜ। ଆଉ ଗୋଟେ ତଳେ ଗେଟ୍ ବାହାରେ ହିଁ ପକାଇଦେବି ଗୋଟେ। ମୁରୁଜ ସରିଗଲା। ତ ଏବେ ଆମେ ଯିବୁ ତଳେ ସବୁ ଦୀପ ଲଗାଇବାକୁ। ବୋଉ ବି ସେ ଆସିକି ଦେଖୁଛନ୍ତି କେମିତି ମୁଁ ମୁରୁଜ ପକାଉଛି। ଆଉ ଶ୍ରୀକି ଧରିଛନ୍ତି। ଶ୍ରୀ ବୋଉଙ୍କୁ ଦେଖିଲେ ମାନେ କହିବ, ନିଅ ମୋତେ ବୁଲେଇବାକୁ ନିଅ। ସେ ଆଉ କାହାକୁ କହୁ କି ନ କହୁ, ବୋଉଙ୍କୁ ଦେଖିବ ମାନେ କହିବ, ମୋତେ ବୁଲେଇବାକୁ ନିଅ। ତ ବୋଉ ତାକୁ ବୁଲଉଛନ୍ତି। ଆଉ ସିଏ ବାଣ ଦେଖିକି ମାନେ ଏତେ ଜୋରେ ଆବାଜ ହେଉଛି ଯେ ତାକୁ ଡର ବି ଲାଗୁନି। ଆଉ ସିଏ ତାର କିଛି ନାହିଁ, ସିଏ ଦେଖୁଛି କ'ଣ ଏଇ ସବୁ ନୂଆ ନୂଆ ଜିନିଷ, ସିଏ ଦେଖି ଚାଲିଛି। ଆଉ ଏବେ ଠାକୁର ଘରେ ପୁରା କମ୍ପ୍ଲିଟ୍ ହେଇଗଲା ମୁରୁଜ। ତ ବୋଉଙ୍କ ଠାକୁର ଘର ଦେଖନ୍ତୁ, ବୋଉ ଏଇଠି ପୂଜା ସାରିଲେଣି। ଆଉ ଏଇଠି ସବୁ ବହୁତ ସାରା ଠାକୁର ସେ ରଖିଛନ୍ତି। ଏବେ ଦେଖନ୍ତୁ, ଆମେ ପଳେଇ ଆସିଲାଣୁ ଘର ବାହାରକୁ। ଏଇଠି ସମସ୍ତେ ବାଣ ଫୁଟଉଛନ୍ତି ଗଳିରେ। ଆଉ ଆମ ସାଇଡ଼୍ ଘରେ ବି ଆସିଛନ୍ତି, ତାଙ୍କ ସହିତ ଆମେ କଥା ହେଉଛୁ। ଆଉ ଏଠି ଆମ ଦିଅର ଏଠି ବାଣ ଲଗାଉଛନ୍ତି। ଆଉ ଇଏ ଏଇଠି ବସିକି ଯେଉଁ ରସୁଣ ବାଣ ଫୁଟଉଛନ୍ତି, ସେକୁ ମୁଁ ଧରିଛି। ଆଉ ବୋଉ ଉପରକୁ ଯାଇଛନ୍ତି କ'ଣ କାଗଜ ଆଣିବେ ବାଣ ଫୁଟେଇବା ପାଇଁକା।
ହଁ, ଜଳି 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 ଜଳି।
ଦୀପାବଳି। ଆପଣମାନଙ୍କୁ ଦୀପାବଳିର ଅନେକ ଅନେକ ଅଭିନନ୍ଦନ। ଆଉ ଆମ ଦୀପାବଳି କେମିତି କଟିଲା ଆପଣ ତ ଦେଖିଲେ, ଆଉ ଆପଣଙ୍କ ଦୀପାବଳି ବି ବହୁତ ଭଲରେ କଟିଥିବ। ଆଉ ଯଦି ମୋର ଭିଡ଼ିଓଟି ଭଲ ଲାଗୁଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ହାପି ଦୀପାବଳି।